ବିଶ୍ୱରେ ଏଭଳି ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କିଛି ଅଦ୍ଭୁତ କାର୍ଯ୍ୟ କରି ନିଜର ରେକର୍ଡ ସୃଷ୍ଟି କରିଥାନ୍ତି। ତେବେ ଆମେମାନେ ଅଧିକ ଭାରୀ ଜିନିଷ ଉଠାଇବାର ରେକର୍ଡ କରିବା କଥା ତ ଶୁଣିଛେ, କିନ୍ତୁ ଆପଣମାନେ ଏଭଳି କେବେ କାର୍ଯ୍ୟ ଦେଖିନଥିବେ। ଗିନିଜ୍ ୱାର୍ଲଡ ରେକର୍ଡ ନିଜର ଇନଷ୍ଟାଗ୍ରାମ ପେଜ୍ରେ ଏକ ତାଜୁବ କରିବା ପରି ଭିଡିଓ ସେୟାର କରିଛି। ଜଣେ ବ୍ୟକ୍ତି 63 କେଜି ଓଜନର ମହିଳାଙ୍କୁ ଉଠାଇଛନ୍ତି। ତେବେ ଏଠାରେ ତାଜୁବ ହେବାର କଥା ହେଉଛି, ସେ ହାତରେ ନୁହେଁ, ପୁଣି ନିଜ ଶକ୍ତ ଦାଢ଼ିରେ ମହିଳା ଜଣଙ୍କୁ ଉଠାଇ ଦେଖାଇଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ଭିଡିଓଟିକୁ ନିଜ ପେଜ୍ରେ ସେୟାର କରିବା ସହ କ୍ୟାପସନରେ ସେହି ରେକର୍ଡଧାରୀ ବ୍ୟକ୍ତିଙ୍କ ସମ୍ପର୍କରେ ଜଣାଇଛନ୍ତି। ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ଏଣ୍ଟାନସ୍ କୋଣ୍ଟ୍ରିମାସ୍। 63 କେଜିର ଜଣେ ମହିଳାଙ୍କୁ ସେ କେବଳ ନିଜ ଦାଢ଼ିରେ ଉଠାଇଛନ୍ତି। ଦେଖିବାକୁ ଗଲେ ଏହା ସବୁଠାରୁ ଅଧିକ ଓଜନ, କାରଣ ପୂର୍ବରୁ କେହି ବି ନିଜ ଦାଢ଼ିରେ ଏତେ ଅଧିକ ଓଜନର ଜିନିଷ ଉଠାଇ ପାରିନାହାନ୍ତି। ଏଣ୍ଟାନସ୍ ହେଉଛନ୍ତି ପ୍ରଥମ ବ୍ୟକ୍ତି, ଯିଏକି ସର୍ବାଧିକ ଓଜନର ଜିନିଷ ନିଜ ଦାଢ଼ିରେ ଉଠାଇ ପାରିଛନ୍ତି। ଭିଡିଓଟି ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ଲୋକମାନେ ଏଣ୍ଟାନସ୍କୁ ଖୁବ୍ ପସନ୍ଦ କରିବା ସହ ତାଙ୍କର ଶକ୍ତ ଦାଢ଼ିକୁ ନେଇ କମେଣ୍ଟସ୍ ମଧ୍ୟ କରୁଛନ୍ତି। ଏହା ସହିତ ଲୋକମାନେ ତାଙ୍କ ଦାଢ଼ିକୁ ନେଇ ତାଜୁବ ହୋଇଯାଇଛନ୍ତି। ସେହିପରି ଏହା ପୂର୍ବରୁ ଗିନିସ୍ ୱାର୍ଲଡ ରେକର୍ଡ ତରଫରୁ ଆଉ ଏକ ଭିଡିଓ ଅପଲୋଡ କରାଯାଇଥିଲା। ସେଥିରେ ମଧ୍ୟ ଜଣେ ମହିଳା ନିଜ ବାଇସେପ୍ରେ ସବୁଠାରୁ ଅଧିକ ସେଉକୁ ଭାଙ୍ଗିଛନ୍ତି। ତାହା ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। Bureau report, Odisha Bhaskar.